ପୁଣେ ସେରମ୍ ଇନଷ୍ଟିଚ୍ୟୁଟ୍ ବିଲ୍ଡିଂ ଅଗ୍ନିକାଣ୍ଡରେ 5 ମୃତ। ନିର୍ମାଣାଧୀନ କୋଠାର ଚତୁର୍ଥ ଓ ପଞ୍ଚମ ମହଲାରେ ଲାଗିଥିଲା ନିଆଁ। ଦୀର୍ଘ 3 ଘଣ୍ଟା ପରେ ଆୟତ୍ତ। ଆଦାର ପୁନାୱାଲା କହିଲେ, ଟିକା ଉତ୍ପାଦନ ପ୍ରଭାବିତ ହେବ ନାହିଁ। ଶ୍ରୀକ୍ଷେତ୍ର ପରେ ରାଜ୍ୟ ସରକାରଙ୍କ ଫୋକସ୍ରେ ଅର୍କକ୍ଷେତ୍ର। କୋଣାର୍କ ଐତିହ୍ୟ ଅଞ୍ଚଳ ବିକାଶର ଚିଠା ଯୋଜନା ପ୍ରସ୍ତୁତ। 3.5 କିଲୋମିଟର ବାହ୍ୟ ରିଙ୍ଗ ରୋଡକୁ 6 ଥାକିଆ କରାଯିବ। ଭିତ୍ତିଭୂମିକୁ ଅନ୍ତର୍ଜାତୀୟ ମାନ କରିବାକୁ ଲକ୍ଷ୍ୟ। ପଶ୍ଚିମ ଓଡ଼ିଶାରେ ବିଜେପିର ଚାଷୀ ଅଧିକାର ରାଲି। ଆରଡିସି ଅଫିସ ଘେରାଉ ବେଳେ ପୋଲିସ ସହ ଧସ୍ତାଧସ୍ତି। ବହୁ ନେତା ଓ କର୍ମୀ ଗିରଫ। ସୈତାନର ବେଦପାଠ କହିଲା କଂଗ୍ରେସ। ବିଜେଡିର ମତ, କୃଷି ଆଇନ ବିରୋଧରୁ ନଜର ହଟାଇବା ଚାଲ। କେନ୍ଦୁଝରରେ ଗାଡ଼ି ଉପରେ ଆକ୍ରମଣ ଘଟଣାରେ ବିଜେପି ଲିଙ୍କର ପ୍ରମାଣ ଦେଲେ ନିରଞ୍ଜନ ପଟ୍ଟନାୟକ। ନେତାଙ୍କ ସହ ଅଭିଯୁକ୍ତର ଫଟୋ ଦେଖାଇଲେ। ପିସିସି ସଭାପତିଙ୍କ ସୁରକ୍ଷା ଦାବିରେ ଓଏଚ୍ଆର୍ସିଙ୍କୁ ଭେଟିଲା କଂଗ୍ରେସ ଟିମ୍। ଏବଂ ଆରମ୍ଭ ହେଲା ତୋଷାଳୀ ମେଳା। ଭୁବନେଶ୍ୱର ଜନତା ମଇଦାନରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ଭାବେ ପାଳିବାକୁ ନବୀନଙ୍କ ପରାମର୍ଶ। ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପାଉଥିବା କାରିଗରଙ୍କୁ ଅଭିନନ୍ଦନ।